ହସଖୁସିରେ ବାହାଘରରେ ହାତଗଣ୍ଠି ଫିଟାଇଥିଲେ ରୂପାଲି। କିଛି ଘଣ୍ଟା ପରେ ଦୁର୍ଘଟଣାରେ ଚାଲିଗଲା ଜୀବନ। ଦିଗପହଣ୍ଡି ମଉଳାଭଞ୍ଜାରେ କନ୍ୟାଯାତ୍ରୀ ଗାଡ଼ିକୁ ଧକ୍କା ଦେଲା ଓଏସ୍ଆରଟିସି ବସ୍। 12 ଜଣଙ୍କର ମୃତ୍ୟୁ। ଗାଁରେ ମୃତଦେହ ପହଞ୍ଚିବା ପରେ ଶୋକାକୁଳ ପରିବେଶ। ଦିଗପହଣ୍ଡି ବସ୍ ଦୁର୍ଘଟଣା। 25 ବର୍ଷ 3 ମାସର ପୁରୁଣା ମିନି ବସ୍ରେ ଆସୁଥିଲେ କନ୍ୟା ଯାତ୍ରୀ। ବିନା ପରମିଟ୍ରେ ଯାଇଥିଲା ଗାଡ଼ି। ଅଧିକ ପୁରୁଣା ଯୋଗୁଁ ଧକ୍କା ପରେ ଭାଙ୍ଗିଗଲା ଆକ୍ସେଲ। ପ୍ରଶ୍ନ, ଏତେ ପୁରୁଣା ଗାଡ଼ି କେମିତି ପାଉଛି ଫିଟନେସ୍ ସାର୍ଟିଫିକେଟ୍? ଟାଟା ପାୱାର ଅଫିସରେ ତାଲା। ବିଜୁଳି ବିଲ୍ ବିଭ୍ରାଟ ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ବିଜେପି। ଅଘୋଷିତ ବିଦ୍ୟୁତ କାଟ ପ୍ରତିବାଦରେ ବିକ୍ଷୋଭ। 30 ଦିନ ବଦଳରେ 40 ଦିନ ବିଲ୍ କରି ଲୁଟ୍ କରୁଥିବା ଅଭିଯୋଗ। ନାଗା ସାଧୁଙ୍କୁ ଉଠାଇ ନେଲା ଭୁବନେଶ୍ୱର ମଞ୍ଚେଶ୍ୱର ପୋଲିସ। 5 ଜଣଙ୍କୁ ଅଟକ ରଖି ପଚରା ଉଚରା। ନନ୍ଦନକାନନ ଅଞ୍ଚଳରେ ତନ୍ତ୍ରପାଠ ନାଁରେ କରୁଥିଲେ ଲୁଟ୍। 5ଟି ସଚିବଙ୍କ ଦୁଇଦିନିଆ ବରଗଡ଼ ଗସ୍ତ। ଅତାବିରା ସରଣ୍ଡାରୁ କାର୍ଯ୍ୟକ୍ରମ ଆରମ୍ଭ। 5 ନିର୍ବାଚନ ମଣ୍ଡଳୀ ବୁଲିବେ ଭିକେ ପାଣ୍ଡିଆନ। ଏପଟେ ବିରୋଧୀଙ୍କର ଘନ ଘନ ଆକ୍ରମଣ। ସାମ୍ବାଦିକ ସମ୍ମିଳନୀ କରି ମୁଖ୍ୟମନ୍ତ୍ରୀ କିଏ ବୋଲି ପ୍ରଶ୍ନ କଲା କଂଗ୍ରେସ। ଆବାସ ପ୍ରସଙ୍ଗ ନେଇ ସରକାରଙ୍କୁ ଘେରିଲା ବିଜେପି। ଅଯୋଗ୍ୟଙ୍କୁ ବାଦ୍ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ 30 ଦିନର ମହଲତ, ନହେଲେ ପ୍ରତି ବ୍ଲକ ଘେରାଉ କରିବା ପାଇଁ ଦଳର ଚେତାବନୀ। ଶ୍ରୀମନ୍ଦିର ଭିତରର ଭିଡିଓ ହେଲା ଭାଇରାଲ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିତର ବେଢ଼ା ଏବଂ ଆଡ଼ପ ମଣ୍ଡପର ଦୃଶ୍ୟ। ରୋହିତ ଜୟସ୍ୱାଲ ନାମକ ବ୍ୟକ୍ତିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟରେ ହୋଇଛି ପୋଷ୍ଟ। ସିଂହଦ୍ୱାର ଥାନାରେ ମାମଲା ରୁଜୁ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ।